ଧର୍ମଶାଳାରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 259 ରନ୍ରେ ପଛୁଆ ଥିବା ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 195 ରନ୍ ଅଲ୍ ଆଉଟ୍ ହୋଇଛି। ଏଥିସହ ଭାରତ ପଞ୍ଚମ ଟେଷ୍ଟକୁ ଇନିଂସ ଓ 64 ରନ୍ରେ ଜିତିବା ସହ ସିରିଜକୁ 4-1ରେ ହାତେଇ ନେଇଛି। ଏଥିସହ ଭାରତ 112 ବର୍ଷ ପରେ ପ୍ରଥମ ଦଳ ଭାବରେ ପ୍ରଥମ ଟେଷ୍ଟ ହାରିବା ପରେ ଶେଷ ଚାରିଟି ମ୍ୟାଚ୍କୁ ଜିତିବାର ଇତିହାସ ରଚିଛି। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ କରିଥିବା ବେଳେ ଭାରତ 477 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 84 ରନ୍ କରିଥିବା ବେଳେ ଜନି ବେୟାରଷ୍ଟୋ 39 ରନ୍ କରିଥିଲେ। ଭାରତ ପକ୍ଷରୁ ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ 5ଟି, ଯଶପ୍ରୀତ ବୁମରା ଓ କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ସିରିଜରେ ମୋଟ 712 ରନ୍ କରିଥିବା Yashasvi Jaiswal man of the series ବିବେଚିତ ହୋଇଥିଲେ। ସେହିପରି ଅଲରାଉଣ୍ଡର ପ୍ରଦର୍ଶନ ପାଇଁ କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ରଣଜୀ ପ୍ଲେୟାର ପବନ ଅଗ୍ରୱାଲ, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ଅଗ୍ରୱାଲ, ନିହାତି ଭାବରେ ଆଜି ଗୋଟେ ଭଲ ଦିନ କହିପାରିବା। ଧର୍ମଶାଳାରେ ଭାରତ ଇତିହାସ ରଚିଛି ଏବଂ ଯାହା ସୂଚନା ରହିଛି, 112 ବର୍ଷ ପରେ ପ୍ରଥମ ଦଳ ଭାବରେ ପ୍ରଥମ ଟେଷ୍ଟ ହାରିବା ପରେ ଲଗାତାର ଚାରୋଟି ଟେଷ୍ଟ ଜିତିଛି ଭାରତ।
ନିଶ୍ଚୟ, ଇଣ୍ଡିଆନ ଟିମ୍ ବହୁତ ହି ଭଲ କରୁଛନ୍ତି ଟେଷ୍ଟ ମ୍ୟାଚରେ। ତେଣୁ ଯେମିତି ଆପଣ କହିଲେ, 112 ବର୍ଷ ପରେ ଏଇଟା ଏଇ ଭିକ୍ଟ୍ରିଟା ଜିତିଲୁ ଆମେ। ତେଣୁ ନିଶ୍ଚୟ ଇଣ୍ଡିଆନ ଟିମ୍ ବହୁତ ଭଲ କରୁଛି। ଇନଫ୍ୟାକ୍ଟ ଯୋଉ ନୂଆ ଟିମ୍ ଅଛି, ନୂଆ ନୂଆ ପ୍ଲେୟାର ଅଛନ୍ତି, ସେମାନେ ମଧ୍ୟ ଭଲ ପରଫର୍ମାନ୍ସ କରୁଛନ୍ତି। ଫର ଏକ୍ଜାମ୍ପଲ, ଆପଣ ଯେମିତି କହିଲେ, ଜୟସ୍ୱାଲର 700+ ରନ୍, ଶୁଭମନ ଗିଲ୍ ଭଲ ସ୍କୋର କଲେ, ସରଫରାଜ ବି ବହୁତ ଭଲ ଭଲ ଖେଳିଲେ, ଆଉ ଇଭେନ୍ ଧ୍ରୁବ ଜୁରେଲ, ଯୋଉ ୟଙ୍ଗଷ୍ଟର୍ସକୁ ଅପରଚ୍ୟୁନିଟି ମିଳିଛି, ସେମାନେ ଭଲ ପ୍ରୁଭ୍ କରିଛନ୍ତି। ତେଣୁ ନିଶ୍ଚୟ ଗୋଟେ ଭାରତ ଟିମ୍, ଗୋଟେ ଟେଷ୍ଟ ଟିମ୍, ଟେଷ୍ଟର ଯୋଉ ଟିମ୍ଟା ବହୁତ ଭଲ ଭବିଷ୍ୟ, ଆଗକୁ ଭବିଷ୍ୟ ଦେଖାଯାଉଛି। ଇନଫ୍ୟାକ୍ଟ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି।
ଆଜ୍ଞା, ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଯଦି ଆମେ ପୁରା ଟେଷ୍ଟ ଦେଖିବା, ସିରିଜକୁ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଲଗାତାର ଚାରୋଟି ଟେଷ୍ଟକୁ ଜିତିବା ନିହାତି ଭାବରେ ଗୋଟେ ଭାରତୀୟ ଟିମ୍ ପାଇଁ ଏଇଟା ଗୋଟେ ଖୁସି କଥା, କାରଣ ଆଗକୁ ଯାଇକି ଆମେ ଦେଖୁଛୁ ଯେ ଆଇପିଏଲ୍ ଅଛି, ତାପରେ ମଧ୍ୟ ଟି20 ୱାର୍ଲଡ କପ୍ ରହିଛି। ଯଦିଓ ଖେଳାଳିଙ୍କ ପ୍ରଦର୍ଶନକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
ଇନଫ୍ୟାକ୍ଟ ଆମକୁ ନିହାତି ଦରକାର ଥିଲା ଏଇ ଭିକ୍ଟ୍ରିଟା, କାହିଁକି ଆମର World Test Championship ପାଇଁ ଆମେ କ୍ୱାଲିଫାଇ କରିବା ପାଇଁ ନିହାତି ଦରକାର ଥିଲା। ଅବିକା ଯେମିତିକି ପଏଣ୍ଟ ସିଷ୍ଟମ ଅଛି ଆମର, ନିଶ୍ଚୟ ଆମେ ନମ୍ବର 1ରେ ବୋଧେ ଅଛୁ। ତେଣୁ ନିଶ୍ଚୟ ଏଇଟା ନିହାତି ଦରକାର ଥିଲା। ଆମେ ଆଇସିସି ଟ୍ରଫି ଆମେ ଲାଷ୍ଟ କେତେ ବର୍ଷ ହେଲାଣି, ଆପଣ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ବି ହଉ କି 50 ଓଭର ମ୍ୟାଚ୍ ହଉ କି ଆପଣ 20 ଓଭର ମ୍ୟାଚ୍ ହଉ, ଆମେ ୱାର୍ଲଡ ଚାମ୍ପିୟନସିପ କେବେ ଜିତିନୁ ଲାଷ୍ଟ 12-13 ବର୍ଷ। ତେଣୁ ଏଇଟା ନିହାତି ଦରକାର କି ଆମର ଯୋଉ ଓଭରଅଲ୍ ପରଫର୍ମାନ୍ସ ଆପଣଙ୍କ ଟେଷ୍ଟ ଚାମ୍ପିୟନସିପ ବି ହବା କଥା, ଆଉ ଯେମିତି ଏବେ ଆଇପିଏଲ ହଉଛି, ସେଟା ନିହାତି ଆମକୁ ହେଲ୍ପ ମିଳିବ। ଆପଣଙ୍କ ଯୋଉ ୱାର୍ଲଡ କପ୍ ଯୋଉ ହବାକୁ ଯାଉଛି, ଟି20 ୱାର୍ଲଡ କପ୍, ତାକୁ ମଧ୍ୟ ହେଲ୍ପ ମିଳିବ। ତ I think Indian team ଅବିକା ଯୋଉ ଅଛି କରେଣ୍ଟଲି, ସିଲେକ୍ଟର୍ସ ବି ବହୁତ ବଢିଆ କାମ କରୁଛନ୍ତି ଆଉ ଇଣ୍ଡିଆନ ଟିମ୍ ବହୁତ ରାଇଟ୍ ଡାଇରେକ୍ସନରେ ଯାଉଛି ଏଇଟା।
ଆଜ୍ଞା, ତ ଗୋଟେ ରାଇଟ୍ ଡିରେକ୍ସନରେ ଯାଉଛି ବର୍ତ୍ତମାନ ସମୟରେ ଇଣ୍ଡିଆନ୍ କ୍ରିକେଟ ଟିମ୍। ଯେମିତି ଆପଣ କହିଲେ ଯେ 12-13 ବର୍ଷ ହେଲା ଆମେ ୱାର୍ଲଡ ଚାମ୍ପିଅନସିପ୍ ଜିତି ନଥିଲେ, ତ ନିଶ୍ଚିତ ଭାବରେ ଏଇଟା ଦରକାର ଥିଲା ଟିମ୍ ଇଣ୍ଡିଆ ପାଇଁ, ଯେଉଁ କଥା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତ ଧର୍ମଶାଳାରେ ଟିମ୍ ଇଣ୍ଡିଆ ଇତିହାସ ରଚିଛି ଏବଂ 259 ରନ୍ରେ ପଛୁଆ ଥିବା ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 195 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତ ପଞ୍ଚମ ଟେଷ୍ଟକୁ ଇନିଂସ ଆଉ 64 ରନ୍ରେ ଜିତିବା ସହ ସିରିଜକୁ ମଧ୍ୟ 4-1ରେ ହାତେଇ ନେଇଛି। ତେବେ ଗୋଟିଏ ଫାଷ୍ଟ ମ୍ୟାଚ୍ ହାରିଥିଲା ଏବଂ ପରବର୍ତ୍ତୀ ଯଦି ଆମେ ଦେଖିବା ଟେଷ୍ଟ ମ୍ୟାଚ୍ ଗୁଡ଼ିକ, ଲଗାତାର ଚାରୋଟି ଟେଷ୍ଟ ସିରିଜ ଜିତିଛି, ଯାହାକି 112 ବର୍ଷ ପରେ ପ୍ରଥମ ଦଳ ଭାବରେ ଏଭଳି ପ୍ରଥମ ଟେଷ୍ଟ ହାରିବା ପରେ ଶେଷ ଚାରିଟି ମ୍ୟାଚ୍କୁ ଜିତିବାର ଇତିହାସ ଭାରତ ନାଁରେ ହେଇଛି।